ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ଜଣେ ମହିଳା। ଇମେଲ୍ ଯୋଗେ ପ୍ରଥମେ ବହୁ କୋଟି ଟଙ୍କାର ଲଟେରୀ ଉଠିଥିବା ସୂଚନା ମିଳିଥିଲା। ପରେ ଉକ୍ତ ଲଟେରୀ ବାବଦ ପୁରସ୍କାର ଓ ଅର୍ଥ ପାଇବାକୁ ହେଲେ ପ୍ରଥମେ ମୋଟ 4,58,000 ଟଙ୍କା ଦାବି କରାଯାଇଥିଲା। ଏହାକୁ ନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବାପୁଜୀ ନଗର ଅଞ୍ଚଳର ରଶ୍ମିତା ଜେନା ପୁରସ୍କାର ବାବଦକୁ ବହୁ କୋଟି ଟଙ୍କା ପାଇବା ଆଶାରେ ଚାରିଟି କିସ୍ତିରେ ଯଥାକ୍ରମେ 1,58,000 ଓ ପରେ ତିନିଟି କିସ୍ତିରେ ଅବଶିଷ୍ଟ 3 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଠାଇଥିଲେ। ପରେ ଜଣେ ଆଫ୍ରିକାନ ବ୍ୟକ୍ତି ତାଙ୍କ ଘରକୁ ଆସି ଗୋଟିଏ ବାକ୍ସ ଦେବା ସହ ଚାରିଟି ଆମେରିକୀୟ ଡଲାର ମଧ୍ୟ ଦେଇଥିଲେ, ଯାହାକି ରଶ୍ମିତାଙ୍କ ବିଶ୍ୱାସକୁ ଅଧିକ ଦୃଢ଼ୀଭୂତ କରିଥିଲା। ପରେ ପୁଣି ତିନିଟି ପର୍ଯ୍ୟାୟରେ ଯଥାକ୍ରମେ 24,700, 99,000 ଓ କୋଡ୍ ନମ୍ବର ପାଇଁ ପୁଣି 1,35,000 ଟଙ୍କା ଦାବି କରିଥିଲା। ଏହିଭଳି ଭାବେ ପର୍ଯ୍ୟାୟକ୍ରମେ ମୋଟ 7,24,000 ଟଙ୍କା ଉକ୍ତ କମ୍ପାନୀ ନେଇସାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଏହି ଠକେଇର ଶିକାର ହୋଇଥିବା ମହିଳା ଜଣକ ପୋଲିସରେ ଏତଲା ଦେଇଛନ୍ତି କି ଏବଂ ଏତଲା ଦେଲା ପରେ କ'ଣ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଗତକାଲି ରାତିରେ ଏହି ଘଟଣା ଲୋକଲୋଚନକୁ ଆସିଛି। ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବାପୁଜୀ ନଗରର ରଶ୍ମିତା ଜେନା, ସିଏ ଗତ କିଛି ଦିନ ଭିତରେ ଗୋଟେ ବାହାରର କମ୍ପାନୀ ବା ବିଦେଶୀ କମ୍ପାନୀ, ଯାହା କୁହାଯାଉଛି ଉଗାଣ୍ଡାର କମ୍ପାନୀ, ସେଠିରୁ ଫୋନ ଆସିଥିଲା ରଶ୍ମିତା ଜେନାଙ୍କୁ ଯେ ତାଙ୍କର ଲଟେରୀ ଫୁଟିଛି ଏବଂ ପୁରସ୍କାର ବାବଦ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ସେ ବହୁ କୋଟି ଟଙ୍କା ସେ ପାଇବା ପାଇଁ ତାଙ୍କୁ ସୂଚନା ମିଳିଥିଲା ଅନଲାଇନରେ। ତାପରେ ସେ ତାଙ୍କୁ 4,58,000 ଟଙ୍କା ଦାବି କରାଯାଇଥିଲା ସେ ପୁରସ୍କାର ବାବଦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ। ସେଥିପାଇଁ ସେ ଚାରୋଟି କିସ୍ତିରେ 4,58,000 ଟଙ୍କା ପଇଠ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ 27,000 ଏବଂ 99,000 ଏବଂ ପୁଣି ଏକ ବକ୍ସ ଆସିଥିଲା। ଜଣେ ଆଫ୍ରିକୀୟ ଯୁବକ ତାଙ୍କ ଘରୁ, ରଶ୍ମିତାଙ୍କ ଘରକୁ ଆଣି ଗୋଟେ ବକ୍ସ ଉପହାର ସ୍ୱରୂପ ଦେଇଥିଲେ, ଯୋଉଟା କି ଡିଜିଟାଲ ବକ୍ସ ଥିଲା। ସେଇଟା ପାଇଁ ପୁଣି କେମିକାଲ ନମ୍ବର ଦରକାର, କେମିକାଲରେ ସେଇଟାକୁ ତାର ପାସୱାର୍ଡ ପାଇଁ ଆଉ ଅଧିକ ଟଙ୍କା ଦାବି କରାଯାଇଥିଲା, 24 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଏ ଭିତରେ ସେ 7,24,000 ଟଙ୍କା ଅଲରେଡି ପଇଠ କରିସାରିଥିଲେ ତ ଆଉ କମ୍ପାନୀକୁ। ତାପରେ ଯୋଉ ଆଫ୍ରିକା ଯୁବକ ମଧ୍ୟ ଆସିଥିଲେ ରଶ୍ମିତାଙ୍କ ଘରକୁ, ସେଠାରେ ସେ ଆହୁରି ବିଶ୍ୱାସ ଜନ୍ମାଇବା ପାଇଁ ଚାରୋଟି ଆମେରିକା ଡଲାର ମଧ୍ୟ ରଶ୍ମିତାଙ୍କୁ ଦେଇଥିଲେ, ଯଦ୍ୱାରା କି ଆହୁରି ଅଧିକ ବିଶ୍ୱାସ ଭାଜନ ହୋଇପାରିଥିଲା ସେ କମ୍ପାନୀ ରଶ୍ମିତାଙ୍କ ପାଖରେ। ଏଭଳି ପରିସ୍ଥିତିରେ ଯେତେବେଳେ 24 ଲକ୍ଷ ଟଙ୍କା ମାରାଗଲା, ଏ ଯୋଉ ମଗାଗଲା ଏ ଯୋଉ ଡିଜିଟାଲ ବକ୍ସକୁ ଖୋଲିବା ପାଇଁ, ଯୋଉଥିରେ କି ପଇସା ଅଛି ବୋଲି କୁହାଯାଉଥିଲା, ସେତେବେଳେ ଏଇ ନିଜର ଅସହାୟତା ପ୍ରକାଶ କରିବା ସହ ବର୍ତ୍ତମାନ ନିଜେ ଜାଣିପାରିଲେ ଯେ ଠକାମିର ଶିକାର ହେଇଛନ୍ତି। ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ନିକଟରେ ରଶ୍ମିତା ଅଭିଯୋଗ କରିବା ପରେ ବର୍ତ୍ତମାନ ଉକ୍ତ ଡିଜିଟାଲ ବକ୍ସକୁ ଏବଂ ଯୋଉ କାଗଜପତ୍ର ସବୁ ଆସିଥିଲା ସେ ସବୁକୁ ବୈଦ୍ୟନାଥପୁର ଥାନା ପୋଲିସ ଗତ ରାତିରେ ଜବତ କରିଛି ଏବଂ ଆଜି ରଶ୍ମିତା ବିଧିବଦ୍ଧ ଭାବେ ଲିଖିତ ଭାବେ ଥାନାରେ ଏତଲା ଦେବେ ଏବଂ ତାର ତଦନ୍ତ ଜଣାପଡିବ, ତଦନ୍ତ ଆରମ୍ଭ ହେବ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଯେଉଁ ବକ୍ସଟି ସେ ମହିଳା ଜଣଙ୍କୁ ମିଳିଥିଲା, ରଶ୍ମିତାଙ୍କୁ ମିଳିଥିଲା ବକ୍ସଟି, ପ୍ରକୃତରେ ସେଇ ବକ୍ସଟିରେ କ'ଣ ଥିଲା?
ଦେଖନ୍ତୁ, ସେ ବକ୍ସଟି ଏପର୍ଯ୍ୟନ୍ତ ଖୋଲା ଯାଇପାରି ନାହିଁ, କାରଣ ସେଇଟା ଯୋଉ ଆଫ୍ରିକା ଯୁବକ ଆସିଲେ ରଶ୍ମିତାଙ୍କ ଘରକୁ ଉକ୍ତ ଉପହାରକୁ ନେଇକି ବା ଡିଜିଟାଲ ବକ୍ସକୁ ନେଇକି, ସେଇଟା ଖୋଲିବା ପାଇଁ ଗୋଟେ କୋଡ ନମ୍ବର ଦରକାର, ସେଥିପାଇଁ ଆଉ ଅଧିକ 24 ଲକ୍ଷ ଟଙ୍କା ମଧ୍ୟ ଦାବି କରିଥିଲେ। ତ ନିହାତି ଭାବେ ବର୍ତ୍ତମାନ ସେ ବକ୍ସଟି ଖୋଲା ଯାଇପାରି ନାହିଁ। ଯଦିଓ ଡିଜିଟାଲ ବକ୍ସ ଗୋଟେ ଥିଲା ଗୋଟେ ବ୍ୟାଗ ଭିତରେ, ସେଇଟା ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ, ସେ ବକ୍ସରେ କିଛି ଅଛି ନା ସେ ବକ୍ସରେ ମଧ୍ୟ କିଛି ନାହିଁ, ଏସବୁ ଜିନିଷ ଦେଖିବାକୁ ପଡିବ। ତାପରେ ଅନଲାଇନରେ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ବ୍ରହ୍ମପୁରରେ ଆଉ ଏକ ଘଟଣା ମଧ୍ୟ ସେମିତି ଘଟିଛି। ନିକଟ ଅତୀତରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଆଉ ଜଣେ ବ୍ୟକ୍ତି ଏଭଳି ଠକାମିର ଶିକାର ହେଇଛନ୍ତି, ଅନଲାଇନ ଠକାମିର ଶିକାର ହେଇଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ସାପେକ୍ଷ ଘଟଣା କେମିତି କଣ ଘଟିଛି ଆଉ ଏହାର ଚେର କୋଉଠି ଲମ୍ବିଛି, ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ କେଉଁଠାରୁ କିଭଳି ଭାବରେ ଏଭଳି ଅନଲାଇନ୍ ଠକେଇର ଶିକାର ହୋଇଥିଲେ ମହିଳା ଜଣକ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଯିବା। ଚଳିତ ବର୍ଷ ରାଜ୍ୟର 731 ଜଣ ହଜ୍ ଯାତ୍ରାରେ ଯିବେ, ଯେଉଁମାନଙ୍କ ଭିତରେ ଅଛନ୍ତି 433 ଜଣ ପୁରୁଷ ଓ 298 ଜଣ ମହିଳା। ସାଉଦି ଆରବର ମକ୍କା ମସଜିଦକୁ ଯାଉଥିବା ଏହି ତୀର୍ଥଯାତ୍ରୀଙ୍କୁ ସହଯୋଗ ଓ ସୁବିଧା ନିମନ୍ତେ ସରକାରଙ୍କ ତରଫରୁ 4 ଜଣ ସରକାରୀ କର୍ମଚାରୀଙ୍କୁ ଖାଦିମୁଲା ହୁଜାଜ ଭାବେ ସେଠାକୁ ପଠାଯିବ। ହଜ୍ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱର ପୋଖରୀପୁଟରେ ହଜ୍ ଭବନ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ହଜ୍ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ହଜ୍ ଯାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ହଜ୍ ଯାତ୍ରୀଙ୍କୁ କିଟ୍ ପ୍ରଦାନ କରିଛନ୍ତି। ଆଜିଠୁ ସେମାନେ ଯାତ୍ରା କରିବେ।
This year, 731 Hajj pilgrims are going to Mecca and Medina from Odisha. The state government has made elaborate arrangements for their safe and secure journey.
ଏବଂ ଚଳିତ ବର୍ଷ 731 ଜଣ ହଜ ଯାତ୍ରୀ ଆଜି ଯାଉଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ରାଜ୍ୟର ସଂଖ୍ୟାଲଘୁମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ କିଭଳି ଭାବରେ 100ଟି ମଲ୍ଟିପର୍ପଜ୍ ସେଣ୍ଟର ହେଇଛି, 40ଟି ମାଇନରିଟି ପିଲାଙ୍କ ହଷ୍ଟେଲ ହେଇଛି ଏବଂ ହଜ୍ ହାଉସ୍।
ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଛି। 2 ଦିନରେ ନାମ ଲେଖାଇବେ 26,549 ଜଣ ଛାତ୍ରଛାତ୍ରୀ। ଆସନ୍ତା 16 ତାରିଖରେ ବଳକା ସିଟ୍ରେ ନାମ ଲେଖା ପାଇଁ ତାଲିକା ପ୍ରକାଶ ପାଇବ। ଏଥିପାଇଁ 19 ଓ 20 ତାରିଖରେ ନାମ ଲେଖା ହେବ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ସେହିଭଳି ଯୁକ୍ତ 3ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆଜିଠାରୁ ଆରମ୍ଭ ହେବ। 2 ଦିନ ଅର୍ଥାତ୍ 12 ଓ 13 ତାରିଖରେ ଛାତ୍ରଛାତ୍ରୀ ସେମାନଙ୍କ ପସନ୍ଦର କଲେଜରେ ଆଡମିସନ କରିବେ। ଏଥିପାଇଁ 24,572 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କଳାରେ 15,161, ବାଣିଜ୍ୟରେ 1567, ଫିଜିକାଲ ସାଇନ୍ସରେ 4052, ବାୟୋଲୋଜିକାଲ ସାଇନ୍ସରେ 3343, ସଂସ୍କୃତରେ 91 ଓ ସେଲ୍ଫ ଫାଇନାନ୍ସିଂରେ 358 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ବଳକା ସିଟ୍ ପାଇଁ ଆସନ୍ତା 16ରେ ତାଲିକା ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଟିଟୋ ସାମ୍ରାଜ୍ୟର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟେଣ୍ଡର ଫିକ୍ସିଂ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବାକୁ ଥିବା 110 କୋଟି ଟଙ୍କାର mother and child care tender fixing ପାଇଁ ପ୍ରୟାସ ଚାଲିଥିବା ଗନ୍ଧ ବାରିପାରିଛି ଏସ୍ଟିଏଫ୍। ଏହି କାମ ଦାୟିତ୍ୱରେ ଥିବା ଇଞ୍ଜିନିୟର୍ସ ପ୍ରାଇଭେଟ୍ ଇଣ୍ଡିଆ ଲିମିଟେଡ୍ର ଡିଜିଏମ୍ ଦେବୀଦତ୍ତ ଦାସଙ୍କୁ ଜେରା କରିଛି ଏସ୍ଟିଏଫ୍। ସେପଟେ କୋଲକାତାରେ ଠାବ ହୋଇଥିବା ଜମି ସମ୍ପର୍କରେ ବି ଖୋଳତାଡ଼ ହେଉଛି। ଜମିର ମାଲିକ ବନ୍ଦନା ରୟଙ୍କ ସହ ଟିଟୋ ପତ୍ନୀ ବେନଜିର ବେବିଙ୍କର 1 କୋଟି 10 ଲକ୍ଷ ଟଙ୍କାରେ ଜମି ଡିଲ୍ ହୋଇଥିଲା। ବନ୍ଦନା ରୟଙ୍କୁ ଜେରା ପାଇଁ ଏସ୍ଟିଏଫ୍ ପକ୍ଷରୁ ସମନ ଜାରି କରାଯାଇଛି। ବାଲିଘାଟ ଓ ମୋରମ ଖାଦାନ ନିଲାମୀ ସମ୍ପର୍କରେ ଖୋଳତାଡ଼ ପାଇଁ କେନ୍ଦ୍ରାପଡ଼ା, ଧର୍ମଶାଳା, ବାଲିଚନ୍ଦ୍ରପୁର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଗରଦପୁର ଓ ମାର୍ଶାଘାଇ ତହସିଲଦାରଙ୍କୁ ଚିଠି ଲେଖିଛି ଏସ୍ଟିଏଫ୍। ଜମି ସମ୍ପର୍କରେ ତଥ୍ୟ ଦେବା ପାଇଁ ରେଜିଷ୍ଟ୍ରେସନ ଆଇଜି ଓ ଇ ଗଭର୍ଣ୍ଣାନ୍ସ ସର୍ଭିସ ଲିମିଟେଡ୍କୁ ମଧ୍ୟ ଚିଠି ଲେଖାଯାଇଛି। ଟିଟୋ ପତ୍ନୀ ବେନଜିରଙ୍କ ସମେତ 18 ଜଣ ସମ୍ପର୍କୀୟଙ୍କ ନାଁରେ 34ଟି ବ୍ୟାଙ୍କରେ ଥିବା 50ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ପାଇଁ ଚିଠି ଲେଖିଛି ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ୍ ଲିଙ୍କ। ଏକ ଓଡ଼ିଆ ଫିଲ୍ମରେ ଗ୍ୟାଙ୍ଗଷ୍ଟର ଟିଟୋର ଟଙ୍କା ଲାଗିଥିବା ସନ୍ଦେହ କରି ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଫିଲ୍ମର ପ୍ରଯୋଜକ ହେଉଛନ୍ତି ଟିଟୋର ସମ୍ପର୍କୀୟ। ତେବେ ଫିଲ୍ମରେ ଟିଟୋର କେତେ ଟଙ୍କା ଲାଗିଛି, ଏ ଟଙ୍କା ଅନ୍ୟ କେଉଁଆଡ଼େ ଯାଇଛି କି, ତାର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସହାୟତା ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଗ୍ୟାଙ୍ଗଷ୍ଟରର ଓଲିଉଡ ଲିଙ୍କ। ଓଡ଼ିଆ ଫିଲ୍ମରେ ଲାଗିଛି ଡନ୍ର ଟଙ୍କା। ସମ୍ପର୍କୀୟଙ୍କ ଜରିଆରେ ଟଙ୍କା ଲଗାଉଥିଲା ଟିଟୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିପାରେ ଖୋଳତାଡ଼। ଏକ ଓଡ଼ିଆ ଫିଲ୍ମର ଇଏ ହେଉଛି ମହୁରତ। ରାଜଧାନୀର ତାରକା ହୋଟେଲରେ ନାମୀଦାମୀ କଳାକାରଙ୍କ ଉପସ୍ଥିତିରେ ହୋଇଛି ମହୁରତ। ଆଉ ଇଏ ହେଉଛନ୍ତି ଫିଲ୍ମର ପ୍ରଯୋଜକ ଜାବିର ଉଦ୍ଦିନ। ଜାବିରଙ୍କ ଘର ଜଗତସିଂହପୁରରେ। ସେ ହେଉଛନ୍ତି ଟିଟୋଙ୍କ ସମ୍ପର୍କୀୟ। ଜାବିର ଏବେ ହାଇଦ୍ରାବାଦରେ ରହୁଛନ୍ତି। ତେବେ ଜାବିର ମାଧ୍ୟମରେ ଟିଟୋର ଟଙ୍କା ଏହି ଫିଲ୍ମରେ ଲାଗିଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ସୂଚନା ଅନୁସାରେ ଫିଲ୍ମର ସୁଟିଂ ସରି ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି। ଏହି ଫିଲ୍ମରେ ଲାଗିଛି ପାଖାପାଖି 1.5 କୋଟି ଟଙ୍କା। ଓଡ଼ିଶା ବାହାରେ ଅଧିକାଂଶ ଭାଗ ସୁଟିଂ ହୋଇଛି। ଏନେଇ ଏସ୍ଟିଏଫ୍ ତନାଘନା ଆରମ୍ଭ କରିଛି। ତା ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବି ସହାୟତା ନିଆଯାଇଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ଟିଟୋର ଓକିଲ କହିଛନ୍ତି ଏ ଖବରର କୌଣସି ଆଧାର ନାହିଁ।
ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected like ED, income tax. Definitely will take the help of all agencies to nip in the bud.
Sir, ତାର ଓଲିଉଡ ଲିଙ୍କ ବି ଗୋଟେ ବାହାରିଲାଣି।
ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା। ମୁଁ ତ ସ୍ପେସିଫିକାଲି XYZ କହିବା ଠିକ୍ ହେବନି, but we are on the job.
ନାଇଁ, ଯେଉଁ ଆଲିଗେସନ୍ କରାହେଉଛି ରିଗାର୍ଡ଼ିଂ ଟିଟୋର କିଛି ଫାଇନାନ୍ସ ଇନଭେଷ୍ଟମେଣ୍ଟ ହେଇଛି ବିଶ୍ୱନାଥ ପିକ୍ଚର ବୋଲି ଯାହା ଆଲିଗେସନ୍ କରୁଛନ୍ତି ଏସ୍ଟିଏଫ୍ ବାଲା, ଇଏ ସମ୍ପୂର୍ଣ୍ଣ ରୂପେ ବେସଲେସ୍। ଆଉ ଯିଏ ବି ସେ ପିକ୍ଚର ପ୍ରଡ୍ୟୁସର ହେଇଥିବ କି କୋ ପ୍ରଡ୍ୟୁସର ହେଇଥିବ, ସୋ ସେମାନେ ଗୋଟେ ରେଜିଷ୍ଟ୍ରେସନ କରିଥିବେ, ସିଣ୍ଡିକେଟ୍ ରେଜିଷ୍ଟ୍ରେସନ କରିଥିବେ, ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟ୍ରେସନ କରିଥିବେ, ସେଇମାନେ ତାର ଆନ୍ସରେବୁଲ୍।
ବଲିଉଡରେ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ଟଙ୍କା ଲାଗିଥିବାର ଅନେକ ନଜିର ରହିଛି। ଏବେ ଏହି ଧାରା ଓଲିଉଡରେ।
କେବଳ ଗ୍ୟାଙ୍ଗଷ୍ଟର ନୁହେଁ, ପୂର୍ବରୁ ଠକ ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥାର ମାଲିକ ବି ଓଡ଼ିଆ ଫିଲ୍ମରେ ଟଙ୍କା ଲଗାଉଥିବାର ପ୍ରମାଣ ମିଳିଛି। ଅନେକ ଗିରଫ ବି ହୋଇଛନ୍ତି। ତେବେ ଗ୍ଲାମର ଦୁନିଆର ମୋହ ଓ କଳା ଟଙ୍କାକୁ ଧଳା କରିବା ପାଇଁ ଫିଲ୍ମରେ ଲାଗୁଛି ବେଆଇନ ଟଙ୍କା।
ଜଣେ ଅପରାଧୀଙ୍କର ପଇସା ଲାଗିଛି ବା ଅଭିଯୁକ୍ତଙ୍କର ପଇସା ଲାଗିଛି ବୋଲି କୁହାହେଉଛି ଓଡ଼ିଆ ସିନେମାରେ, ଯେଉଁ ବିଶ୍ୱନାଥ କଥା କୁହାହେଉଛି, ସେଇଟା ପ୍ରମାଣଯୋଗ୍ୟ ନିଶ୍ଚିତ ଭାବରେ ପ୍ରମାଣ ହେଲା ପରେ ଜଣାପଡ଼ିବ। ଏବଂ ୟାକୁ ନେଇକି ଯେ ତୁମ୍ବି ତୋଫାନ ଉଠୁଛି ଏବଂ ଇଣ୍ଡଷ୍ଟ୍ରିକୁ ଗୋଟେ କଳଙ୍କିତ କରିବାର ଚେଷ୍ଟା କରାଯାଉଛି, ତାକୁ ମୁଁ ଦୃଢ଼ ପ୍ରତିବାଦ କରୁଛି।
ଖୋଲୁଛି ଟିଟୋ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର। ପେଟ୍ରୋଲ ପମ୍ପ, ଠିକା କମ୍ପାନୀ, ବାଇକ୍ ସୋରୁମ୍, ଦାମୀ ଗାଡ଼ି, କୋଲକାତାରେ ସମ୍ପତ୍ତିକୁ ମିଶାଇ ଏବେ ସୁଦ୍ଧା 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ତେବେ ଟିଟୋର କଳା କାରନାମାକୁ ପ୍ରମାଣିତ କରିବା ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ କାୟା ବିସ୍ତାରୁଛି ଡେଙ୍ଗୁ। ଡେଙ୍ଗୁରେ ଆକ୍ରାନ୍ତ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ରାୟଗଡ଼ା ବ୍ଲକ ସୁଲଭା ଗାଁର ଏମ୍ ରବି କୁମାର ବୋଲି ଜଣାପଡ଼ିଛି। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ରବି କୁମାରଙ୍କ ପରିବାର ଲୋକେ କହିଛନ୍ତି। ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ବନ୍ଦ ହେବ ନାହିଁ ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ କାମ ବନ୍ଦ ପାଇଁ ଥିବା ନିର୍ଦ୍ଦେଶନାମାକୁ ବର୍ଷେ ପାଇଁ ସ୍ଥଗିତ ରଖାଯାଇଛି। ଏପଟେ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। କହିଛି ଏହା କେନ୍ଦ୍ରର ଦୋମୁହାଁ ନୀତି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ସମାଲୋଚନା କରିଥିବା ବେଳେ ବିଜେପି ବିଜେଡିକୁ ଟାର୍ଗେଟ କରିଛି।
ପୁଣି ଜୋର ଧରିଲା ପୋଲାଭରମ ପାଲା। ଏ ହେଉଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିଜ୍ଞପ୍ତି। ଆସନ୍ତା ଏକ ବର୍ଷ ଯାଏ ଜାରି ରହିବ ପ୍ରକଳ୍ପ ଅଗ୍ରଗତି କାମ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ କାମ ବନ୍ଦ ନେଇଥିବା ନିର୍ଦ୍ଦେଶନାମାକୁ ବର୍ଷେ ପାଇଁ ସ୍ଥଗିତ ରଖାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ବିରୋଧ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ପୋଲାଭରମ ପ୍ରସଙ୍ଗରେ ବିଜେପିର ଦୋମୁହାଁ ନୀତି ପଦାରେ ପଡ଼ିଛି। ଗୋଟିଏ ପଟେ ସଂଘୀୟ ବ୍ୟବସ୍ଥା କଥା କହି ବ୍ୟାକଡୋରରେ ଆନ୍ଧ୍ରକୁ ସହଯୋଗ କରୁଛି ବିଜେପି। ବେଆଇନ ଭାବେ ପ୍ରକଳ୍ପ କାମ ଜାରି ରହିଥିବାରୁ କାମ ବନ୍ଦ ପାଇଁ ଦାବି କରିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଦୋମୁହାଁ ନୀତି ଦେଖାଉଛନ୍ତି। ଗୋଟିଏ ପକ୍ଷରେ କହୁଛନ୍ତି କି ଆମେ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରୁଛୁ, ଅପରପକ୍ଷରେ ସେମାନେ ଚେଷ୍ଟା କରୁଛନ୍ତି ଆନ୍ଧ୍ରକୁ ଏ ପ୍ରକାରର ସହାୟତା ବ୍ୟାକଡୋରରେ ଦେବା ପାଇଁ। ଏଇଟା ଉଚିତ ନୁହଁ। ଯଦି ସତରେ ସେମାନେ ଚାହୁଁଛନ୍ତି ଏହାର ସମାଧାନ, ଯେମିତି ମହାନଦୀ ପ୍ରସଙ୍ଗରେ କହୁଥିଲେ ଆସନ୍ତୁ ବସିବା ସମାଧାନ କରିବା, ଆଜି ପର୍ଯ୍ୟନ୍ତ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାର କାହିଁକି ମୁହଁ ଖୋଲୁନାହାନ୍ତି?
ଏପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ମାଲକାନଗିରି ଜିଲ୍ଲାର କେତୋଟି ଅଞ୍ଚଳ ପ୍ରଭାବିତ ହେବ ସେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ଦଳ କହିଛି। ଏପଟେ ବିଜେପି ପ୍ରଶ୍ନ ଉଠାଇଛି, ୟୁପିଏ ସରକାର ଅମଳରେ ଯେତେବେଳେ ପ୍ରକଳ୍ପକୁ ଜାତୀୟ ମାନ୍ୟତା ମିଳିଥିଲା ସେତେବେଳେ ବିଜେଡି ସାଂସଦମାନେ କାହିଁକି ପ୍ରତିବାଦ କରିନଥିଲେ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜନଶୁଣାଣି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇନଥିଲେ।
ଦୁଇ ଜଣଙ୍କ ସମାନ ଭାଗିଦାରିତା ରହିଛି ଓଡ଼ିଶାର ସ୍ୱାର୍ଥକୁ ପଛରେ ପକାଇବା ପାଇଁ, ସେମିତି ପୋଲାଭରମ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ମୁଖ୍ୟ ଭାଗିଦାରିତା ରହିଛି ଓଡ଼ିଶାର ସ୍ୱାର୍ଥକୁ ପଛରେ ପକାଇବା ପାଇଁ। ଆଜି କୌଣସି ସର୍ଭେ, ଯେଉଁ କଥା ଆପଣ କହିଲେ ଯେ ଆମ ପାଖରେ ସଠିକ୍ ତଥ୍ୟ ମଧ୍ୟ ନାହିଁ, କେତେ ଭିଲେଜ, କେତେ ଗାଁ ଆଜି ଜଳ ସମୁଦ୍ରରେ ପରିଣତ ହେବା ପାଇଁ ଯାଉଛି।
ଇନ୍ଦିରା ସାଗରକୁ ଯେତେବେଳେ ତାଙ୍କର ଆନ୍ଧ୍ରପ୍ରଦେଶ ଡିଭିଜନ ବେଳେ ପାର୍ଲାମେଣ୍ଟରେ ଏ ବିଷୟ ଉତ୍ଥାପନ କରାଯାଇଥିଲା, ଲୋକସଭାରେ ଥିବା ସଦସ୍ୟମାନେ ବିଜୁ ଜନତା ଦଳର ପ୍ରତିବାଦ କାହିଁ କରିନଥିଲେ, ଏ ଆମେ ପଚାରୁଛୁ। ରାଜ୍ୟ ସ୍ୱାର୍ଥ ବିଜୁ ଜନତା ହାତରେ, ଦଳ ହାତରେ ସୁରକ୍ଷିତ ନାହିଁ, ଏହା ପ୍ରମାଣିତ କରୁଛି।
ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ପ୍ରାୟ 25ଟି ରାଜସ୍ୱ ଗାଁ ଓ 10ଟି ହାମଲେଟ୍ ଜଳମଗ୍ନ ହେବ। ତା ସହିତ 6000ରୁ ଅଧିକ ଲୋକ ବିସ୍ଥାପିତ ହେବେ ବୋଲି ବିଜେଡି ଯୁକ୍ତି ବାଢ଼ି ଆସୁଛି। ପ୍ରକଳ୍ପ କାମ ବନ୍ଦ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।